ବ୍ୟୁଟିଫୁଲ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୁଜି କ୍ଷୀରି, ଯେଉଁଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି କ୍ଷୀର ଗୋଟେ ପ୍ୟାକେଟ୍ ନେଇଛି, ଏଠି ଦେଶୀ ଘିଅ, ଚିନି, ସୁଜି, କିସମିସ୍, କାଜୁ, ଅଳେଇଚ ଆଉ କିଛି ଲୁଣ। ଏବେ ଆମେ ସୁଜିକୁ କଡ଼େଇରେ କିଛି ସମୟ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସୁଜି ଆମର ଏବେ ହାଲକା ଲାଲ ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ କଡ଼େଇରେ ଆମେ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିବା। ସେଥିରେ କିଛି ଚିନି ଦେବା। ଚିନି ଆମର ଏବେ ଲାଲ ହେଇଗଲାଣି। ଏଥିରୁ ଟିକେ ବବଲ୍ସ ଆସିଲା ପରେ ଆମେ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ଏବେ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିବା। କ୍ଷୀର ଏବେ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ସୁଜିକୁ ଆଡ଼୍ କରିବା। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଚିନି, ଆପଣଙ୍କର ଯେତିକି ଆବଶ୍ୟକ। ଯଦି ଆପଣ କମ୍ ମିଠା ଖାଉଥିବେ କମ୍ ପକାଇବେ, ଯଦି ଆପଣଙ୍କୁ ଅଧିକ ମିଠା ପସନ୍ଦ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଭାଜିକି ରଖିଥିବା କାଜୁ କିସମିସ୍ ପକାଇବା। ଗୁଜୁରାତିକୁ ମୁଁ ଏବେ ଛେଚିକି ରଖିଥିଲି, ସେଇଟାକୁ ପକାଇବା। ମୁଁ ଏଥିରେ ଟିକିଏ ଲୁଣ ପକାଇଛି। ଏବେ ଆମେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରି ଆମର ଏବେ ପ୍ରସ୍ତୁତ ହେଇଗଲା। ଏବେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।